ମଠର ବାବାଙ୍କୁ ଅତି ନୃଶଂସ ଭାବରେ ହାଣି ହତ୍ୟା କଲା ହତ୍ୟାକାରୀ। ଦିନ ଦ୍ୱିପ୍ରହରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ରାହାଣ ପଞ୍ଚାୟତ କୋଶିଦା ଗ୍ରାମରେ। ମଠର ବାଡ଼ି ଭିତରେ ଘୁଷୁରୀ ପୁରାଇ ନେଉଥିବା ବେଳେ ଏହାର ପ୍ରତିବାଦ କରିବାରୁ ଘୁଷୁରିଆ ଘଟାଇଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ଘୁଷୁରିଆର କଟୁରୀ ଚୋଟରେ ଯାଇଛି ଆଦିମାତା ମଠର 70 ବର୍ଷୀୟ ବୟସ୍କ ବାବା ପ୍ରହ୍ଲାଦ ଦାସଙ୍କର ଜୀବନ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତ ଜଣକ ହେଉଛି ବାଲିକୁଦା ଥାନା ଅଧୀନ ବଡ଼ଙ୍ଗା ପଞ୍ଚାୟତ ନାରଦିଆ ଗାଁ ଦଳିତ ବସ୍ତିର 45 ବର୍ଷୀୟ ବାନାମ୍ବର ଦାସ। ହତ୍ୟାକାଣ୍ଡ ଘଟାଇବା ପରେ ଅଭିଯୁକ୍ତ ବାନାମ୍ବର ଧାନ ବିଲପଟେ ଅନ୍ୟ ଏକ ଗାଁ ଓରଡାଙ୍ଗ ଆଡ଼େ ଚାଲିଯାଇଥିଲା। ହେଲେ ସେଠାରେ ଲୋକେ ପହଞ୍ଚି ତାକୁ କାବୁ କରି ନେଇଥିଲେ। ପ୍ରଥମେ ଅଭିଯୁକ୍ତ ହାତରେ ଧରିଥିବା କଟୁରୀରେ ଅନ୍ୟମାନଙ୍କୁ ହାଣିଦେବ ବୋଲି ଧମକ ଚମକ ନେଇ ଆଖିବୁଜା କଟୁରୀ ବୁଲାଇଥିଲା। ହେଲେ ସେ ଜଣେ ସାହସର ସହ ଘୁଷୁରିଆ ବାନାର ହାତକୁ ଏକ ଠେଙ୍ଗାରେ ପାହାର ଦେବାରୁ ତା ହାତରୁ କଟୁରୀଟି ଖସି ପଡ଼ିଥିଲା ଓ ଲୋକେ ତାକୁ କାବୁ କରି ନେଇ ପୁଲିସକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ଥାନାକୁ ଆଣି ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ବାନା ଗତକାଲି ଘୁଷୁରୀ ଚରାଇବାକୁ କୋଶିଦା ଆଡ଼େ ଯାଇଥିଲା ଏବଂ ସେପଟେ ଥିବା ଆଦିମାତା ମଠ ପରିସର ଦେଇ ଘୁଷୁରୀ ନେଇଥିଲା, ଯାହାର ପ୍ରତିବାଦ କରିଥିଲେ ମଠର ବାବା ପ୍ରହ୍ଲାଦ। ଏଥିରେ ଉତ୍କ୍ଷିପ୍ତ ହୋଇଯାଇଥିଲା ବାନା। ସେଠାରୁ ରାଗ ତମତମ ହୋଇ ନିଜ ଘରକୁ ଯାଇ ଏକ ଧାରୁଆ କଟୁରୀ ନେଇ ପୁନର୍ବାର ମଠ ଆଡ଼େ ଯାଇଥିଲା। ମଠରେ ପହଞ୍ଚି ଦେଖିଲା, ଯେତେବେଳେ ବାବା ପ୍ରହ୍ଲାଦ ମଠ ଅଗଣାରେ ବସି ଖାଉଛନ୍ତି, ସେତେବେଳେ ଏହି ଅଭିଯୁକ୍ତ ବାନାମ୍ବର ବାବାଙ୍କ ଖାଇବା ଥାଳି ପାଖରେ ନିଶାସକ୍ତ ଅବସ୍ଥାରେ ଠିଆ ହୋଇଗଲା। ବାବା ପ୍ରହ୍ଲାଦ ବାନାମ୍ବରକୁ ଦେଖି ଏପରି ଅବସ୍ଥାରେ ବଡ଼ ପାଟି କରି ଘର ଲୋକେମାନଙ୍କୁ ଡାକ ପକାଇଥିଲେ। ହେଲେ ସେମାନେ ଆସିବା ପୂର୍ବରୁ ବାନାମ୍ବର ବାବା ପ୍ରହ୍ଲାଦଙ୍କ ବେକକୁ ସେଇ ଧାରୁଆ କଟୁରୀରେ ଚୋଟେ ପକାଇ ଧାନ ବିଲପଟେ ଖସି ପଳାଇ ଯାଇଥିଲା। ପରିବାର ଲୋକ ପହଞ୍ଚିବା ବେଳକୁ ବାବାଙ୍କର ଘଟଣାସ୍ଥଳରେ ହିଁ ପ୍ରାଣବାୟୁ ଚାଲିଯାଇଥିଲା। ଖବର ପାଇ ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଚଳାଇଛି। ଏପଟେ ଘଟଣାଟି ଚାରିଆଡ଼େ ବ୍ୟାପିଯିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା, ଯାହାଫଳରେ ଅଭିଯୁକ୍ତକୁ ଉଚିତ ଦଣ୍ଡ ଦିଆଯିବା ଏବଂ ନାରଦିଆରୁ ଘୁଷୁରିଆ ବସ୍ତି ଉଚ୍ଛେଦ ଆଦି ଦାବିରେ ସ୍ଥାନୀୟ ଲୋକେ ବୋରିକିନା ଶିଆଳି ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ଥାନାଧିକାରୀ ସଲିଲ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଅଭିଯୁକ୍ତକୁ ଆଇନ ଅନୁଯାୟୀ ଦଣ୍ଡ ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ସ୍ୱାମୀ ସିଏ ତା ଘର ହଉଛି ନାଦିଆ ବାନା ସବାଗିଆ। କିଛି କୁହା ବୋଲା ନାହିଁ ଲୋ ବାବା, କିଛି କୁହା ବୋଲା ନାହିଁ। ବାବା ଠିଆ ହେଇନି, ଯେତେବେଳେ ଛୋଟ ପକେଇଲା ବାବା ପଡ଼ିଗଲା। ମୁଁ ଆଉ କିରି ଦିଲୁ ଆଉ ରାଗ ପକଉଛି, ସିଏ ଲଗେଇକି ଦି ଚାରି ବାର ମୋତେ ଏଠି ଆଣିଦବ କ'ଣ? ମୁଁ ଏମିତି ଧରି ମୁଁ ସେ କଡ଼ କଥା କଟୁରୀରେ ମୁଁ ଏଠି ନା ମୁଁ ଏଠି ମାଡ଼ୁଟା ବହିଛି।
ସେ ଲୋକ ଆସେ କି ଆଗରୁ?
ହଁ, ସିଏ ଆସେ। ଅଇଛା ନଥିଲା, ସିଏ ବର୍ଷେ ହେଲା କି କୁଆଡ଼େ ଯାଇଥିଲା କି ନାଦିଆର ଅଛି, ମୁଁ ଜାଣିନାହିଁ ବାବା।
ବାବାଙ୍କ ଉପରେ ରାଗ ଥିଲା ତାର?
ବାବା, ମୁଁ କିଛି ଜାଣିନାହିଁ ଲୋ ବାବା।
କଣ କରୁଥିଲେ ସେ? ଡାକିଲେ କାହାକୁ?
ଇଏ ଏଠି ଆମର ଠାକୁର ପୂଜା କରନ୍ତି।
ତାପରେ?
ସିଏ ଯେତେବେଳେ ଯେମିତି ଆସନ୍ତି, କ'ଣ କରନ୍ତି, ଆଉ ଠାକୁର ବୋଧେ ଆସନ୍ତି, ଆଉ ମୁଁ ଜାଣିନାହିଁ ବାବା ଆଉ କିଛି।
ବାବା ଖାଉଥିଲେ?
ଖାଇକି ଧୋଇ ହୋଇକିରି ସେଠି ଠିଆ ହେଇଥିଲେ।
ବୟସ କେତେ ହବ?
ମୁଁ ସେଗୁଡ଼ା କହିପାରିନି।
ଆପଣଙ୍କ କେତେ ବୟସ ହବ?
Bureau report, Banikhetra live,